ଶୁଭ ସକାଳ ସାଙ୍ଗମାନେ। ଆଜି ଜାନୁଆରୀ 8 ତାରିଖ ସୋମବାର। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଜାନୁଆରୀ 15ରୁ ସାବାଡ଼ ହେବେ ନିଶାଡ଼ି ଡ୍ରାଇଭର। କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିବାକୁ ଥିବା ନୂଆ ଆଇନ ହିଟ୍ ଆଣ୍ଡ ରନ୍କୁ ଡ୍ରାଇଭରମାନେ ଦେଶବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଥିବା ବେଳେ ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭୁବନେଶ୍ୱର ବସ୍ ମାଲିକ ସଂଘ ଆଗାମୀ ଦିନରେ ବ୍ୟାପକ ପଦକ୍ଷେପ ନେବାକୁ ଯାଉଛି। ବସ୍ ମାଲିକ ସଂଘ ଆସନ୍ତା 15 ତାରିଖ ଠାରୁ ନିଶାଡ଼ି ଡ୍ରାଇଭରମାନଙ୍କୁ ଯାଞ୍ଚ କରିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ କହିଛନ୍ତି, ସଂଘ ପକ୍ଷରୁ ବରମୁଣ୍ଡାରେ ଜୋରଦାର ଚେକିଂ କରାଯିବ। ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମଦ୍ୟପ ଡ୍ରାଇଭରଙ୍କୁ କୌଣସି ଗାଡ଼ି ଚଳାଇବାକୁ ଦିଆଯିବ ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ। ସଂଘ କହିଛି ଯେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଦ୍ୱାରା ଯେଉଁ ଦୁର୍ଘଟଣା ବଢ଼ୁଛି, ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସଂଘର ଏହି ନିଷ୍ପତ୍ତିକୁ ଓଡ଼ିଶା ଡ୍ରାଇଭର ସଂଘ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନମ୍ବର 2, କାର୍ଗିଲରେ ରାତ୍ରି ଅନ୍ଧାରରେ ବାୟୁସେନା ବିମାନର ସଫଳ ଅବତରଣ। ଭାରତୀୟ ବାୟୁସେନାର C-30J ପରିବହନ ବିମାନ କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତ୍ରିକାଳୀନ ଅବତରଣ କରିବା ପରେ ବାୟୁସେନା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଥିବା ପ୍ରକାଶ କରିଛି। ଚ୍ୟାଲେଞ୍ଜିଂ ପରିବେଶରେ ବାୟୁସେନାର ବିମାନ ଦକ୍ଷତା ପ୍ରଦର୍ଶନ କରିଛି। ଏକ୍ସରେ ଏକ ପୋଷ୍ଟରେ ବାୟୁସେନା ପ୍ରକାଶ କରିଛି ଯେ ଟେରେନ୍ ମାସ୍କିଂ କୌଶଳକୁ ଅବଲମ୍ବନ କରିବା ଦ୍ୱାରା କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତ୍ରିକାଳୀନ ଅବତରଣ ସମ୍ଭବ ହୋଇଥିଲା। ଏହି ଅଭ୍ୟାସ ବାୟୁ ସୈନିକମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଅଭିଯାନରେ ମଧ୍ୟ ସାହାଯ୍ୟ କରିଥିଲା। ନମ୍ବର 3, ଇସ୍ରାଏଲରେ ଲାଇଭ୍ ଟିଭିରେ ଖୋଲାଖୋଲି ବନ୍ଧୁକ ସହ ଆଙ୍କର। ଇସ୍ରାଏଲ ଓ ହମାସ ମଧ୍ୟରେ ଗତ ଅକ୍ଟୋବର 7ରୁ ସଂଘର୍ଷ ଚାଲିଛି। ଏଥିରେ 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏଥିସହିତ ଗାଜା ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି। ନିକଟ ଭବିଷ୍ୟତରେ ଏହି ଯୁଦ୍ଧ ଥମିବା ବି ଦେଖାଯାଉନାହିଁ। ଏଭଳି ସ୍ଥିତିରେ ଇସ୍ରାଏଲ ଏକ ଲାଇଭ୍ ଟିଭିରେ ଜଣେ ଆଙ୍କର ଖୋଲାଖୋଲି ବନ୍ଧୁକ ସହିତ ଦେଖିବାକୁ ମିଳିଛନ୍ତି। ଲାଇଭ୍ ଟିଭିରେ ସମ୍ପୃକ୍ତ ମହିଳା ଆଙ୍କର ଜଣକ ତାଙ୍କ ଅଣ୍ଟାରେ ବନ୍ଧୁକ ରଖିଛନ୍ତି। ଉକ୍ତ ଆଙ୍କରଙ୍କ ଏହି ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।